ଚାକିରିରୁ ଅବସର ପରେ ଚଲାଇଥିଲେ ଦେହ ବ୍ୟାପାର, ନିଜ ଘରକୁ କରିଦେଇଥିଲେ ରଙ୍ଗଶାଳା। ଆସ ଅୟସ କର ଆଉ ମୋ ପକେଟ୍ ଗରମ କର। ୬୭ ବର୍ଷ ବୟସରେ ଚଲାଇଥିଲେ ସେକ୍ସ ରାକେଟ୍। ଯେଉଁ ବୟସରେ ତୀର୍ଥକୁ ଯିବା କଥା, ସେଇ ବୟସରେ ଗଲେ ଜେଲ୍। ଏ ହେଉଛନ୍ତି ସେଇ ବ୍ୟକ୍ତି, ନା ପ୍ରଦୀପ କୁମାର ରାଉତରାୟ। ସେକ୍ସ ରାକେଟ୍ ଚଲାଉଥିବା ଅଭିଯୋଗରେ ଅନୁଗୁଳ ପୋଲିସ ତାଙ୍କୁ ଗିରଫ କରି ଜେଲ୍ରେ ପୁରାଇଛି। ପୋଲିସ ସୂଚନା ମୁତାବକ, ପ୍ରଦୀପ ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀରୁ ଅବସର ନେବା ପରେ ୬୭ ବର୍ଷ ବୟସରେ ସେକ୍ସ ରାକେଟ୍ ଚଲାଇଥିଲେ। ଅନୁଗୁଳ ସହରର ତାମରିତ କଲୋନୀରେ ଥିବା ନିଜ ଘରକୁ ବନାଇ ଦେଇଥିଲେ ରଙ୍ଗଶାଳା। ସକାଳଠୁ ରାତି ଯାଏଁ ତାଙ୍କ ଘରକୁ ଛୁଟିଥିଲା ସୁନ୍ଦରୀ ଯୁବତୀ ଓ ଗ୍ରାହକଙ୍କ ସୁଅ। ସାହି ପଡ଼ିଶାଙ୍କଠୁ ଖବର ପାଇ ଅନୁଗୁଳ ଥାନା ପୋଲିସ ତାଙ୍କ ଘରକୁ ରେଡ୍ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ପ୍ରଦୀପକୁ ଗିରଫ କରିଛି। ଏହା ସହ ତାଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ପ୍ରଦୀପଙ୍କ ମୋବାଇଲ ଓ ଡାଏରୀରୁ କୁଆଡ଼େ ପୋଲିସକୁ ମିଳିଛି ଦେହ ବ୍ୟବସାୟରେ ଲିପ୍ତ ଥିବା ବହୁ ଯୁବତୀଙ୍କ ଫଟୋ, କଣ୍ଟାକ୍ଟ ନମ୍ବର ସହ ସହରର ବହୁ ନାମୀ ଦାମୀ ଗ୍ରାହକଙ୍କ ଲମ୍ବା ତାଲିକା, ଯାହା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୁକ୍ତ ପ୍ରଦୀପ କହିଛନ୍ତି, ତାଙ୍କୁ ସାହି ଲୋକେ ଫସାଇ ଦେଇଛନ୍ତି ଏବଂ ଉଦ୍ଧାର ହୋଇଥିବା ଦୁଇ ଯୁବତୀ ତାଙ୍କ ଘରେ କାମ କରୁଥିଲେ।
ଆମ ସାହିରେ କେତେଟା ଲୋକ ମତେ ଫସେଇ ଦେଇଛନ୍ତି।
କେଉଁ କେସ୍ରେ ଫସିଲେ?
ନାଇଁ, କେବେଠାରୁ ନାଇଁ।
କେବେଠୁ କେସ୍ ହେଲା?
କେବେ
ଆପଣ କହୁଥିଲେ ଏବେ ଯେ 200ରୁ ଅଧିକ।
କେବେ ନାଇଁ, କେବେ ନାଇଁ, କେବେ ନାଇଁ, କେବେ ନାଇଁ।
ଅଢେଇ ମାସ ହେଲା କଣ କରୁଥିଲେ?
କେବେ ନାଇଁ, କିଛି ନାହିଁ। ଏସବୁ ଜିନିଷ ବିଷୟରେ ମୁଁ କିଛି ଜାଣିନି।
କଣ ପାଇଁ ନେଲେ?
ମୁଁ ଏସବୁ ବିଷୟରେ କିଛି ଜାଣିନି।
ଥାନା କଣ ପାଇଁ ନେଉଛନ୍ତି ଆପଣ?
ମୁଁ ଜାଣିନି।
ଥାନା କଣ ପାଇଁ ନଉଛନ୍ତି?
I am ignore of this thing. ମୁଁ କିଛି ଜାଣିନି।
ଆପଣ ଏବେ କହୁଥିଲେ ବା 200ରୁ 250 ଗ୍ରାହକ।
ନାଇଁ, ମୁଁ କିଛି କହିନି ତ।
ଫୋନ କରିଥିଲେ?
ନାଇଁ।
ଆପଣଙ୍କ ଘରୁ ଯୋଉ ଦୁଇ ଦୁଇ ଜଣ ଝିଅ
କେହି ନାଇଁ, ସେମାନେ ମୋ ଚାକରାଣୀ ଥିଲେ, ମୋ ରୋଷେଇବାସ କରି ଦଉଥିଲେ। ବାସ୍।
ସେଠି ଇଏ କରୁଥିଲେ।
ମୁଁ ହଉଛି ବୁଢା ଲୋକ, ମୋ ରୋଷେଇ କରିଦଉଥିଲେ, ମୋ ଗାର୍ଡେନିଂ କରିଦଉଥିଲା, ବାସ୍।
ପୋଲିସ କାହିଁକି ନେଲା ଆପଣଙ୍କୁ?
I don't know.
ପଚାରିନାହାନ୍ତି?
ନା, ମୁଁ ପଚାରିନି କିଛି। I do not know about anything else.
ଫସେଇଦେଲା କି?
I do not know every ସାହିବାଲା, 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 ସାହିବାଲା।
କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଜଣେ ଶିକ୍ଷିତ ବ୍ୟକ୍ତି ହୋଇ ଯଦି ଆମେ ଭୁଲ କାମ କରିବା, ତେବେ ଆମକୁ ତ ନିଶ୍ଚୟ ତାର ଫଳ ଭୋଗିବାକୁ ପଡ଼ିବ।
ରାଷ୍ଟ୍ରାୟତ୍ତ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଦେହ ଅସୁସ୍ଥ ହେବାରୁ ଚାକିରିରୁ ଅବସର ନେଲେ। ହରିନାମ ଜପ ଛାଡ଼ି ଦେହ ବ୍ୟବସାୟୀ ଭଳି ଘୃଣ୍ୟ ବେପାରକୁ ବାଛି ନେଲେ। ଆଉ ପୋଲିସ ହାତରେ ଧରାପଡ଼ି ଏବେ ଜେଲରେ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।